ଆଶା ଅଛି ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଜି ଡିସେମ୍ବର 26 ଆଉ ଆମର ଆଜି ପିକନିକ୍ କରୁଛେ ବିଲ ମଝିରେ। ଦେଖନ୍ତୁ ଜାଗା କେଇଠି, ପୁରା ବିଲ ମଝିରେ ଆମେ ଫିଷ୍ଟ କରୁଛେ। ସେଠି ଆମର ଭାତ ବସିଗଲାଣି ଆଉ ଏଠି ଆମର ପକୋଡ଼ା ପାଇଁ ରେଡ଼ି ହେଇଯାଇଛି। ଏଟା ପାଣି ଏତେ କାଇଁ ହେଲା? ପାଣି କେତେ ହେଲା? କିସ ହେଲା ତମର?
ଦି ଜଣ ନିଜେ କୁଟା କୁଟା ହେଲା।
ଆଉ ଏଠି ଦି ଜଣ ହଉଛି ନାଚୁଥିଲେ, ନାଚତେ ନାଚତେ ମୁଣ୍ଡ କୁଟା କୁଟି ହେଇକି ଦି ଜଣ ବସିଛନ୍ତି। ଏଠି ଆମର ଅପା ବସିଛନ୍ତି, ଏଠି ଆମ ପୁଚି, ଏଠି କାକି, ଏଠି ଆମ ନାଇ, ଏଠି ପିଣ୍ଟୁ, ଏଠି ଆମ ସାମଗ୍ରୀ ସବୁ ଅଛି। ଆମର ଆଜି ପିକନିକରେ ଶାଗ ଖଡରା ହବ। କାକି ଶାଗ ଘିନିକି ଆସିଛନ୍ତି। ଚିକେନ ତ ଶାଗ ଖଡରା କାହାର ହୁଏ, ପ୍ଲିଜ କମେଣ୍ଟରେ ଜଣେଇବେ।
କିନ୍ତୁ ଆମର ଇଆଡ଼େ ହଉଛି।
ଆମର ଏପଟରେ ହଉଛି ଚିକେନ ତ ଶାଗ ଖଡରା।
କିଏ ଏଠି ବସି ପକୋଡ଼ା ଛାଣୁଛନ୍ତି। ହେଇଗଲାନି, ଭାତ ବି ଫୁଟିଲାନି। ବବୁଲ ଭାଇ ଆସିସାରିଲେନି, ପିଇସା ବି ଆସିଗଲେନି। ପକୋଡ଼ା ବି ଛଣା ହେଲାନି, ଆହୁରି ଅଧେ ପକୋଡ଼ା ଅଛି। କିଏ କିଏ ଖାଇବ ଜଲ୍ଦି ପଳେଇ ଆସ, ଗରମ ଗରମ ପକୋଡ଼ା। ଜାଗା ହଉଛି ମୌରିଆ।
ହଜିରା ମୌରିଆ ଶାସନ ପକା।
ନାନୀ ଆସିଗଲେ ଏବେ, ଫାଇନାଲି ସମସ୍ତେ ଆସିଗଲେ। ଏବେ ଆମର ପକୋଡ଼ା ଖିଆ ଆରମ୍ଭ ହବ। କାକି ଏଠି ବି ପକୋଡ଼ା ରଖିଲେନି, ପ୍ଲେଟ୍ର ପାଫାଲି ଖସି ଅଛି। ପକୋଡ଼ା ଭାଗ ଚାଲିଛି, ମାଛ ଭଜା ଅଛି। କିଏ ଖାଇବ ଆସ।
ହ୍ୟାଲୋ, ଆଇବ ନା?
ଆମର ପକୋଡ଼ା ଖିଆ ଆରମ୍ଭ ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ କିଏ ଖାଇବ। ବିଲ ମଝିରେ ଚାଲିଛି ଆମର ପକୋଡ଼ା ଖିଆ। ପିଣ୍ଟୁ, କେମିତି ଲାଗୁଛି ପକୋଡ଼ା? କେମିତି ହେଇଛି? ବଢ଼ିଆ ହେଇଛି ନା?
ନା, ଏବେ କଷ୍ଟ ଲାଗୁଛି।
ନାନୀକି ପକୋଡ଼ା ଭଲ ଲାଗିଲାନି।
କଷ୍ଟ ଲାଗୁଛି।
ଏଠି ଅପା ଆମର ଚିକେନ ପାଇଁ ଆଳୁ ଭାଜୁଛନ୍ତି। କକା ଆମର ହଉଛି ରୋଷେଇଆ ହେଇଛନ୍ତି, ଚିକେନ କଷୁଛନ୍ତି। ବୋଉ ଏଠି ବସିଛନ୍ତି। ଆମର ଘାଣ୍ଟ ହଉଛି, କୋବି ମାଛ ମୁଣ୍ଡ ଘାଣ୍ଟ ରେଡି ହେଇଛି। ଏଠି ମାଛ ଭଜା। ହଁ, ସରି, ଭୁଲି ଯାଇଛି ଏଠି ଚିଙ୍ଗିଡ଼ି ପଡ଼ିଛି ବୋଲି। ଚିଙ୍ଗିଡ଼ି, ମାଛ ମୁଣ୍ଡ ଆଉ କୋବି ଘାଣ୍ଟ ହେଇଛି। ଏଠି ମାଛ ଭଜା ଆମର ରେଡି ହେଇଛି। ଆଉ ଏଠି ଆମର ହଉଛି ମାଛ ଝୋଳ ବି ରେଡି ହେଇଛି। ଆଉ ଭାତ ବି ଆମର ରେଡି। ଏଠି ସାଲାଡ କାଟିବା ପାଇଁ କାଟୁଛନ୍ତି ବସିକି। ଇଏ ଏଠି ପାମ୍ପଡ଼ ଖାଇବାରେ ଲାଗିଛି, ପାମ୍ପଡ଼ ସବୁ ଲଗେଇଛି ପୁଦିନା ପତ୍ର ଚଟୁଣି। ଭୂମି ଏଠି ଖାଇତେ ଲାଗିଛି। ଭାଇ ଏଠି ବସୁଛନ୍ତି, ସେ ଭାଇ ବସୁଛନ୍ତି। ଭୋକ କଲାଣି ଭାରି ଜୋରସେ, ସମସ୍ତେ ଛାନିଆ ହେଇଗଲାଣି ଖାଇବା ପାଇଁ। ଏଠି ଚୁମୁକୁ ବି ରେଡି ହେଇକି ବସିଛି ଖାଇବ ବୋଲି। ତା ଛୁଆମାନେ ଭୋକର ସମ୍ଭାଳି ନପାରି କ୍ଷୀର ବି ଖାଉଛନ୍ତି। ଚାଲିଛି ଆମର ବିଲ ମଝିର ପିକନିକ୍। ଆପଣମାନେ ଏମିତି ବିଲରେ କେବେ ପିକନିକ୍ କରି ଖାଇଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆମେ ଯଦି କରି ତ ଖାଉছি। ଏଠି ତାଙ୍କ ନିଆଁ ଲଗେଇଦେଲେଣି ହେଇ ଆଳୁର। ଓଏ ଅପା, ଅପା ଲଟା ନିଆଁ କାଇଁ ଲଗେଇଛ ଏଠି? ଚୁଲି ଜଳୁନି। ଆମର ଖିଆ ପିଆ ଆରମ୍ଭ ହେଇଗଲାଣି। ପାପାଲି, ଖାଇବା କେମିତି ହେଇଛି? ବଢିଆ ହେଇଛି। ବବଲୁ, ଖାଇବା କେମିତି ହେଇଛି? ଭଲ ହେଇଛି। ରୋଷେଇଆ କିଏ କୁହନି? ରୋଷେଇଆ କିଏ? ଚିକେନଟା କେମିତି ହେଇଛି? କକା କରିଛନ୍ତି ପୁରା ଚିକେନ ଭଲ ହେଇଛି ନା? ଆଉ ଘଣ୍ଟା, ଘଣ୍ଟା ନାଇଁ, ଘାଣ୍ଟ, ଘାଣ୍ଟ, ଘାଣ୍ଟ କେମିତି ହେଇଛି ପିଣ୍ଟୁ? ଭଲ ହେଇଛି ତ? ଘାଣ୍ଟ କରିଛନ୍ତି ସେ କକା ହିଁ କରୁଛନ୍ତି। ଯାହା ସବୁ ବଳିଥିଲା ଲାଷ୍ଟରେ ବୋଉକୁ ଦିଆହଉଛି ଖାଇବା ପାଇଁ। କ'ଣ ସବୁ ଦିଆହଉଛି? ସେଟା କ'ଣ? ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା
ପେଷ୍ଟ।
ସକ୍ସ।
ହଳଦୀ।
ହଳଦୀ ଖାଇବା ନା?
ହଁ, ଲୁଣ।
ଏତେ ସାରା ଲୁଣ।
ଏତେ ଲୁଣ ଖାଇବା? ଲଙ୍କା ଏଇଟା।
କଞ୍ଚା
କଞ୍ଚା ଲଙ୍କା ଏଇଟା ମେନ୍ ଔଷଧ।
ସେ ଜିନିଷ ମେନ୍ ଔଷଧ ଆଙ୍କର ଫେଭରେଟ୍, ଆଙ୍କୁ ଦିଅ।
ମା, ତମର ଏଇଟା ବଡ଼ ଏଇଟା।
ହଁ, ତାଙ୍କ ଶୁଖିଲା ଲଙ୍କା, ଆଙ୍କର କଞ୍ଚା ଲଙ୍କା।
ଆଉ ଜେଜେମାର ଏଇଟା।
ମଦ।